କିନରେ ଧରତି କି?
ଆପଣମାନେ ଦେଖିକରି ଏଇଟା ଆଶ୍ଚର୍ଯ୍ୟ ହେଇଯାଉଥିବେ କାଣା କରୁଛନ୍ ବୋଲିକରି। ହେଲେ ଭିଡ଼ିଓରେ ଲାଷ୍ଟ ତକ୍ ବନେଇ ରହନ୍, କାଣା ହଉଛେ ଆପଣମାନେ ଭଲସେ ବୁଝିପାରବେ। ଆକ୍ଚୁଆଲି ଆମର୍ ଗାଁ ଗହଳିରେ ସାପ ମାନେ ବେଶୀ ପଶସି ଘର ଘରକେ, ଯେନ୍ଟାକି ଦେଖିପାରୁଥିବେ ଗୋଟେ ଏଇଟା ନାଗ ସାପ ହେଲା। ନାଗ ସାପ କେନ୍ତା ଘରକେ ପଶୁଛି ଦେଖବାକେ ଗଲେ ଏଇଟା ଛୋଟ ଦେଖାଯାଉଛି, ତାର ପାଖେ ଟିକେ ଗଲେ ଏଇଟା ବେଶୀ ଟିକେ ଭୟଙ୍କର ଏ। ଛୋଟିଆ ହେଲେ କାଣା ହେଲା, ବେଶୀ ଭୟଙ୍କର, ଆଉ ସାଇଜ୍ ବି ଟିକେ ବଡ଼ ଅଛି ହେଲା। ଆକ୍ଚୁଆଲି କାଣା ହେଲା, ଘର ସାଇଡ଼୍ରେ କେତେଟା ଝିଅ ମିଶିକରି ଖେଳିଥିଲେ, ମାନେ ଛୋଟିଆ ଛୋଟିଆ ଝିଅ ସବୁ। ସଡନଲି ଦେଖା ପାଇଲେ ସେମାନେ ନାଗ ସାପ। ଛୋଟିଆ ଝିଅ ନେଇ ଜାଣିଥି ନାଗ ସାପ କାଣା, ଏଇଟା ସବୁ ଖାଲି ସାପ ବୋଲେ ସେ ଜାଣିଥିଲା। ଡରି ଯାଇକରି ପୁରା ଚିଲେଇ ଚିଲେଇ ଡାକଲା ସମସ୍ତଙ୍କୁ। ସମସ୍ତେ ବାହାରି ପଡ଼ିଲେ। ବାହାରି ପଡ଼ିଲା ପରେ ଦେଖା ପାଇଲେ ସେଟା ନାଗ ସାପ। ଆଉ ଡେରି ନି କରି କରି ସାପ ଧରବା ଲୋକ ଗୋଟେ ଫୋନ୍ କଲୁ, ଯେନ୍ଟାକି ରେସ୍କ୍ୟୁ କରସନ୍, ସେମାନଙ୍କୁ ଫୋନ୍ କଲୁ। ତାଙ୍କର ଗାଡ଼ି ଖରାପ ଥିଲା, ସେମାନେ ଆସିବାଟା ଟିକେ ଲେଟ୍ ହେଉଛି। ଆଉ ସିଧା ଆଜବେଷ୍ଟରେ ପଶଲା। ଆଜବେଷ୍ଟରେ ପଶଲା ଯେନ୍ତା ଧରବାର୍ ଲାଗି ସୁବିଧା ହେବା ଭାବୁଛୁ, ହେଲେ ଆଜବେଷ୍ଟରେ ନେଇ ରହିସେ। ଆକ୍ଚୁଆଲି ଗାଁ ଗାଉଁଲି ମାନଙ୍କର ପାଖେ ସବୁ ଗଛ ଲତା ମାନେ ବେଶୀ ଥିସି ହେଲା, ତ ସେ କାରଣ ଲାଗି ସାପ ମାନେ ସବୁ ପଲେଇ ଆସୁଛି। ସିଧା ମାଡ଼ି ବସଲା ସେ ଆମର ଦିବାର ସାଇଡ଼୍ ସାଇଡ଼୍ ହେଇକରି ଗଛ ପାଖେ ଯାଇକରି ଥିଲା। ଆକ୍ଚୁଆଲି ଦେଖବାର୍ ଲାଗି ଏଇଟା ସହଜ, ବାକି ତାର ପାଖେ ଗଲେ ବହୁତ ମାରାତ୍ମକ, ବହୁତ ବିଷାକ୍ତ ବି। ଆମ ଗାଁରେ କେତେ ଜଣଙ୍କର ଏନ୍ତା ଜୀବନ ବି ଯାଇଛି। ଆମ ଗାଁ ନାଇଁ ବୋଲନି, ବହୁତ ଏନ୍ତା ଗାଁ ଅଛ, ସାପ ଚାବିଲେ ବହୁତ ଗୁଡ଼ା ସେମାନଙ୍କର ଜୀବନ ବି ଯାଇଛି। ଏଇଟା ଅଣଦେଖା କରବା କଥା ନାଇଁ। ସେ ଯଦି କିଏ ବି ଦେଖିଲା ବେଲକେ ଡାଇରେକ୍ଟ ରେସ୍କ୍ୟୁ ଟିମ୍କେ ଫୋନ୍ କରବା କଥା। ଗଛ ତଲେ ଯାଇକରି ସେ ଲୁଚିଗଲା। ଆଉ ସେ ସାପ ଧରସନ୍, ସେ ଆସିଲେ, ଜଲ୍ଦି ଜଲ୍ଦି ପଲେଇ ଆସିଲେ। ସେ ତାଙ୍କର ଗାଡ଼ି ବି ଖରାପ ଥିଲା। ସେ ଯେନ୍ତା ପଲେଇ ଆସିଲେ, ଲାଷ୍ଟକେ ଧରବାଟା ଷ୍ଟାର୍ଟ କଲୁ। ଯେନ୍ ଜାଗାରେ ସାପ ଗଲା ରହେଲା, ସେ ଜାଗାରେ ଆଉ ନେଇ ଥାଇ। ଆକ୍ଚୁଆଲି ସେ ଭିତରେ ଗୋଟେ ଗାତ ଅଛି, ଗଛ ତଲେ ଗୋଟେ ଭିତରେ ଗୋଟେ ଗାତ ଅଛି, ଦୁଇଟା ଗାତ ଥିଲା ପରେ। ଏବେ ବି ଆସିଲେ ସେମାନେ ଧରବା ଲୋକ। ଏଇଟା ସେମାନେ ଧରସନ୍, ମୁଇଁ ଦେଖେଇ ଦଉଛେ ଗଛ ତଲେ ଅଛି ବୋଲି। ଗାଁ ଗାଁ ଗଲେ ଖପର ଘର ମାନେ ସବୁ ବେଶୀ ଅଛି ହେଲା। ଖପର ଘର ମାନେ ମୂଷା ବି ରହୁଛେ। ମୂଷା ଦେଇକରି ସାପ ଆସିବାଟା ମଷ୍ଟ, ନିହାତି ଭାବରେ ସେ ମୂଷା ଖାଇବା ଲାଗି ସାପ ଆଇସି ଏକା। ଆକ୍ଚୁଆଲି ଭିତରେ ଏକା ରହିଛି, ଗାତ ଭିତରେ ଏକା। ସେମାନେ ଯେନ୍ ସାପ ଧରୁଛନ୍, ଆମର୍ ଗାଁରେ ଜଣେ ଏକା। ଏ ସାପ ଧରବାଟା କମ୍ କଥା ନାଇଁ, ସେ ବହୁତ ଜୀବନକେ ରିସ୍କ ନ ପକେଇ କରି ଧରବାକେ ପଡ଼୍ସି। ସେମାନେ ଟ୍ରାଏ କରୁଛନ୍ ଧରବା ଲାଗି, ହେଲେ ସାପ ଦେଖା ନି ଦେବା। ଆକ୍ଚୁଆଲି ଦେଖ, ଆମ ଗାଁ ଛୋଟିଆ ଛୋଟିଆ କେନ୍ କେନ୍ ଜାଗାରେ ଯାଇକରି ବସିଛନ୍, ଘର ବନାଉତେ ଛୋଟିଆ ଛୋଟିଆ ଘରେ, ସେମାନେ ଝରକାରେ ଯାଇକରି ବସିଛନ୍। ଆଉ ଗୋଟେ କଥା ଜାଣିଛ, ସାପ ଧରବା ଲାଗି ଆମର୍ ଗାଁ ଗାଉଁଲିରେ ବହୁତ ଦେଶୀ ଯୋଗାଡ଼ ମାନେ କରସନ୍, ଯେନ୍ଟାକି ନଡ଼ିଆ ତାର କଭରକେ ପୋଡ଼େଇବାକେ ପଡ଼ୁଛେ। ପୋଡ଼ଉଛେ କାଏଁ ଯେ ହଳଦୀ ଦେବି, ହଳଦୀ ବାସ୍ନାରେ ପରେ ନାଗ ସାପଟା ନେଇ ରହେ, ଜଲ୍ଦି ବାହାରି ଯାଏସି। ତ ସେଥିଲାଗି ଖବରକେ ପୋଡ଼ା ହଉଛି। ଏତାର ବାସ୍ନା ନାଇଁ ନିକେ ସାପଟା ବାହାରି ଆସବା। ଯେନ୍ଟା ରଖାଗଲା, ତାର ଧୂଆଁ ଲାଗି ସାପ ସହି ନାଇଁ ପାରେ। ଦେଖୁନ୍, ବାହାରୁଛେ କି ନାଇଁ ଯେ ଦେଖୁନ୍। ସାପ ତ ନେଇ ଦିସି, ଲାଷ୍ଟକେ ଧରବା ଲୋକ ବି ହଇରାଣ ହେଇଗଲେ। ଲାଷ୍ଟ ବହୁତ କଷ୍ଟେ ମଷ୍ଟେ ଧରା ପଡ଼ଲା ସେ ସାପ। ସାପଟାକେ ଧରି କରି ଭିତରେ ଡବା ଭିତରେ ଫନଲେ, ତାପରେ ବାହାରି ପଡ଼ଲେ। ବହୁତ ମୁସ୍କିଲରେ ଧରଲେ।